ରାମକୃଷ୍ଣ ମିଶନ ପୁରୀ ଆଶ୍ରମ ପରିସରରେ ରାମକୃଷ୍ଣ ମିଶନ ପ୍ରତିଷ୍ଠାର 125 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏକ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ ଯୁବ ସମାଜର ଆଦର୍ଶ। ମଣିଷ ଜୀବନରେ ଯେଉଁ ଶକ୍ତିର ଏକାନ୍ତ ପ୍ରୟୋଜନ, ସେହି ଶକ୍ତି ହିଁ ହେଉଛି ଆତ୍ମବିଶ୍ୱାସ ବୋଲି ସମାବେଶରେ ସ୍ୱାମୀଜୀମାନେ ମତବ୍ୟକ୍ତ କରିଥିଲେ। ଏହି ସମାବେଶକୁ ରାମକୃଷ୍ଣ ମଠ ଓ ମିଶନ ଭୁବନେଶ୍ୱର ସନ୍ନ୍ୟାସୀ ସ୍ୱାମୀ ଆର୍ଯ୍ୟାନନ୍ଦଜୀ ଉଦ୍ଘାଟିତ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଓ ରଚନା କିପରି ଯୁବଗୋଷ୍ଠୀ ମଧ୍ୟରେ ପ୍ରଭାବ ବିସ୍ତାର କରିଛି, ତାହା ଚମତ୍କାର ଭାବେ ସ୍ୱାମୀଜୀ ଉପସ୍ଥାପନା କରିଥିଲେ। ରାମକୃଷ୍ଣ ମିଶନ ପୁରୀର ବରେଣ୍ୟ ସନ୍ନ୍ୟାସୀ ତଥା ସମ୍ପାଦକ ଆପତେଶ୍ୱରାନନ୍ଦଜୀ ମହାରାଜ ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ସମାବେଶର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରାମକୃଷ୍ଣ ମିଶନର ଅନ୍ୟତମ ସନ୍ନ୍ୟାସୀ ସ୍ୱାମୀ ଜୀବନାନନ୍ଦଜୀ ମହାରାଜ ଆଜିର ଯୁବ ସମାଜ ପାଇଁ ଏକାନ୍ତ ଆବଶ୍ୟକ ଧ୍ୟାନ ଓ ପ୍ରାଣାୟାମ ବିଷୟରେ ବକ୍ତବ୍ୟ ପ୍ରଦାନ କରିବା ସହିତ ଏହାର ପ୍ରକ୍ରିୟା ମଧ୍ୟ ଦର୍ଶାଇଥିଲେ। କ୍ରୋଧକୁ କିପରି ଆୟତ୍ତାଧୀନ କରାଯାଇପାରିବ, ଆକର୍ଷଣୀୟ ଉଦାହରଣ ଦ୍ୱାରା ଶିକ୍ଷା ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି ସ୍ୱାମୀଜୀଙ୍କ ସଙ୍ଗୀତ ଓ ବାଣୀ ମାଧ୍ୟମରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଦେଶାତ୍ମବୋଧକ ଭାବ ଉଦ୍ରେକ କରିଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସୁନାମଧନ୍ୟ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ ସ୍ୱାମୀ ବିବେକାନନ୍ଦ ଆଦର୍ଶରେ ଚରିତ୍ର ଗଠନ କରି ଆଗେଇ ଯିବାକୁ ଯୁବ ସମାଜକୁ ଆହ୍ୱାନ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରୀ ଅନ୍ନପୂର୍ଣ୍ଣା ରଥ ଓ ସୁଶ୍ରୀ ସଙ୍ଗୀତା ବେହେରା ସ୍ୱାମୀଜୀଙ୍କ ଜୀବନୀ ଓ ବାଣୀ ଦ୍ୱାରା ପ୍ରଭାବିତ ହୋଇଥିବା କହିଥିଲେ। ଶତାଧିକ ଛାତ୍ରଛାତ୍ରୀ ଏହି ସମାବେଶରେ ଯୋଗ ଦେଇଥିଲେ। ମିଶନର ପୂର୍ବତନ ଛାତ୍ର ଧନଞ୍ଜୟ ଦାସ ସମସ୍ତ କାର୍ଯ୍ୟକୁ ସଂଯୋଜନା କରିଥିଲେ। ଶ୍ରୀଯୁକ୍ତ ମନୋରମ ଓ ଅଧ୍ୟାପକ ସୁଶାନ୍ତ କୁମାର ନାୟକ ସହଯୋଗ କରିଥିଲେ। ମିଶନର ସନ୍ନ୍ୟାସୀ ତଥା ସହସମ୍ପାଦକ ସ୍ୱାମୀ ଯୋଗପୂର୍ଣ୍ଣାନନ୍ଦ, କୃଷ୍ଣ ରୂପାନନ୍ଦ, ଗୋପାଳ ଆତ୍ମାନନ୍ଦ ଏହି ଶିବିରକୁ ପରିଚାଳନା କରିଥିଲେ। ଦୀପକ କୁମାର ମହାରଣା ଓ ଅଶୋକ କୁମାର ମିଶ୍ର ପ୍ରଭୃତି ଅନ୍ତେବାସୀମାନେ ସହଯୋଗ ପ୍ରଦାନ କରିଥିଲେ। ପରିଶେଷରେ ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।